ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 57, ଦ୍ୱିତୀୟଖଣ୍ଡ, ୪ର୍ଥ ଅଧ୍ୟାୟ, ଜ୍ଞାନଯୋଗ, ଭାଗ ପ୍ରଥମ, ଶୀର୍ଷକ ପରମାତ୍ମାଙ୍କ ଦିବ୍ଯଜନ୍ମ ଓ ଦିବ୍ଯ କର୍ମ ରହସ୍ଯ, ଶ୍ଳୋକ 5ରୁ 10। ଶ୍ଳୋକ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରଂ ତପ। ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମ୍ ଅପୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାତ୍ମା ମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ, ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ବୀତରାଗ ଭୟକ୍ରୋଧ ମନ୍ମୟା ମାମୁପାଶ୍ରିତାଃ, ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ଅର୍ଥ, ହେ ଅର୍ଜୁନ, ମୋର ଏବଂ ତୁମର ମଧ୍ୟ ବହୁ ଜନ୍ମ ବ୍ୟତୀତ ହୋଇଛି। ମୁଁ ସେସବୁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। ମୁଁ ଜନ୍ମରହିତ ଅବିନଶ୍ୱର ସ୍ୱପ୍ରତିଷ୍ଠ ସତ୍ତା ହୋଇ ମଧ୍ୟ ଓ ସର୍ବଭୂତର ଅଧୀଶ୍ୱର ହୋଇ ମଧ୍ୟ ନିଜ ପ୍ରକୃତିକୁ ନିୟନ୍ତ୍ରିତ କରି ନିଜ ମାୟା ଦ୍ୱାରା ଆବିର୍ଭୂତ ହୋଇଥାଏ। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସମୟରେ ମୁଁ ନିଜକୁ ପ୍ରକଟ କରେ। ସାଧୁମାନଙ୍କର ରକ୍ଷା ପାଇଁ ଏବଂ ପାପୀମାନଙ୍କର ବିନାଶ ପାଇଁ ଓ ଧର୍ମ ସଂସ୍ଥାପନ ପାଇଁ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ହେ ଅର୍ଜୁନ, ଯିଏ ମୋର ଏହି ପ୍ରକାର ଦିବ୍ୟ ଜନ୍ମ ଓ କର୍ମ ସ୍ୱରୂପକୁ ଜାଣେ, ସେ ଦେହତ୍ୟାଗ କରି ପୁନର୍ବାର ଜନ୍ମ ନିଏ ନାହିଁ, ପରନ୍ତୁ ମୋତେ ପ୍ରାପ୍ତ ହୁଏ। ଆସକ୍ତି, ଭୟ ଓ କ୍ରୋଧ ବର୍ଜିତ ମୋଠାରେ ଏକଚିତ୍ତ ମୋତେ ଆଶ୍ରୟ କରି ଅନେକ ଜ୍ଞାନ ଓ ତପସ୍ୟା ଦ୍ୱାରା ପବିତ୍ର ହୋଇ ମୋର ଭଗବତ ସତ୍ତା, ଭଗବତ ପ୍ରକୃତି ଲାଭ କରିଛନ୍ତି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଦ୍ୱିତୀୟ ଅଧ୍ୟାୟରୁ କର୍ମଯୋଗ ସମ୍ପର୍କିତ ବର୍ଣ୍ଣନା ଚାଲିଥିଲା, କିନ୍ତୁ ତୃତୀୟ ଅଧ୍ୟାୟରେ ଅର୍ଜୁନଙ୍କ ପ୍ରଶ୍ନ ବିଷୟ ପ୍ରସଙ୍ଗର ପରିବର୍ତ୍ତନ କରିଦେବାରୁ କର୍ମ କରିବାର ଆବଶ୍ୟକତା ଉପରେ ବିସ୍ତାରିତ ଭାବରେ ଆଲୋଚନା ହେଲା। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ ଆରମ୍ଭ ହୋଇଥିବା କର୍ମଯୋଗ ପ୍ରକରଣର ସମାପ୍ତି ହୋଇନଥିଲା। ଏହି ବିଷୟରେ ଅଧିକ ସ୍ପଷ୍ଟୀକରଣର ଆବଶ୍ୟକତା ଥିଲା। ଏହା ଅତ୍ୟନ୍ତ ପ୍ରାଚୀନ ଓ ଗୋପନୀୟ ବିଷୟ। ଏହା ସହିତ ପରମାତ୍ମାଙ୍କ ଦିବ୍ୟ ଜନ୍ମ ଓ ଦିବ୍ୟ କର୍ମ ଜଡ଼ିତ। ପ୍ରତି କଳ୍ପରେ ଏହି ଶିକ୍ଷା ଦେବା ପାଇଁ ପରମାତ୍ମାଙ୍କ ଦିବ୍ୟ ଅବତରଣ ହୁଏ। ଯୋଗ ଦ୍ୱାରା ଜ୍ଞାନ ଓ କର୍ମର ସମନ୍ୱୟ ହୁଏ। କର୍ମ ଜ୍ଞାନରେ ପହଞ୍ଚାଇ ଦିଏ, ଜ୍ଞାନ କର୍ମକୁ ରୂପାନ୍ତରିତ କରେ ଏବଂ ଉଭୟ ପରମପିତା ପରମାତ୍ମାଙ୍କୁ ସମର୍ପିତ ହୁଅନ୍ତି। କିନ୍ତୁ ଏହି ଆଦି ଓ ପ୍ରାଚୀନତମ ଯୋଗ କାଳକ୍ରମେ ବିସ୍ମୃତ ହୋଇଯାଇଥିଲା। ସ କାଳେନ ମହତା ଯୋଗ ନଷ୍ଟ, ଅଧ୍ୟାୟ ୪ର୍ଥ ଶ୍ଳୋକ 2। ଏହାର ପରିଣାମ ସ୍ୱରୂପ ସମାଜରେ ବିଶୃଙ୍ଖଳା ଦେଖାଦେଲା। ଧର୍ମର ବିକୃତ ବ୍ୟାଖ୍ୟା ହୋଇ ସମାଜ ବିଭିନ୍ନ ସାମ୍ପ୍ରଦାୟିକ ଗୋଷ୍ଠୀରେ ବିଭକ୍ତ ହୋଇଗଲା। ଧର୍ମରୁ ଆଧ୍ୟାତ୍ମିକତା ବିଲୁପ୍ତ ହୋଇ କର୍ମକାଣ୍ଡ ପ୍ରାଧାନ୍ୟ ବିସ୍ତାର କଲା। ଲୋକେ ଧର୍ମ ଓ କର୍ମଭ୍ରଷ୍ଟ ହୋଇ ପାପାଚରଣରେ ଲିପ୍ତ ହେଲେ। ଏହିପରି ଏକ ଧର୍ମ ସଙ୍କଟ ସମୟରେ ହିଁ ପରମାତ୍ମାଙ୍କ ଅବତରଣ ହୁଏ ଓ ସେ ଲୁପ୍ତପ୍ରାୟ ଏହି ଜ୍ଞାନଯୋଗ ପୁନଶ୍ଚ ବ୍ୟାଖ୍ୟା କରନ୍ତି। କଳ୍ପ କଳ୍ପାନ୍ତର ଧରି ଏହି ପରମ୍ପରାର ପୁନରାବର୍ତ୍ତନ ହୁଏ। ଯିଏ ସୃଷ୍ଟିର ପୁନରାବର୍ତ୍ତନ ସିଦ୍ଧାନ୍ତକୁ ବୁଝିପାରେ ନାହିଁ, ତା ମନରେ ପ୍ରଶ୍ନ ଉଠେ ଯେ ପରମାତ୍ମା କିପରି ଏକ ସାଧାରଣ ମାନବ ଶରୀର ଆଧାରରେ ଅବତରଣ କରିବେ? ପରମାତ୍ମା ସାଧାରଣ ମାନବାତ୍ମା ପରି ମାତୃଗର୍ଭରେ ଜନ୍ମ ନିଅନ୍ତି ନାହିଁ। କାରଣ ମାତୃଗର୍ଭରୁ ଜନ୍ମ ହେଲା ମାତ୍ରକେ ଜୀବାତ୍ମା ପ୍ରକୃତି ଦ୍ୱାରା ବଶୀଭୂତ ହୋଇ କର୍ମ କରିବାକୁ ବାଧ୍ୟ ହେବ। ଜନ୍ମ ନେଲେ ମୃତ୍ୟୁ ମଧ୍ୟ ତା ପାଇଁ ଆସିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। କିନ୍ତୁ ପରମାତ୍ମା ତ ଜନ୍ମ ମରଣର ଉର୍ଦ୍ଧ୍ୱରେ, ତେଣୁ ପ୍ରକୃତିଜନ୍ୟ ଶରୀର ଧାରଣ କରି ସେ ଜନ୍ମ ହୁଅନ୍ତି ନାହିଁ, ବରଂ ନିଜ ଈଶ୍ୱରୀୟ ଶକ୍ତି ବଳରେ ଅନ୍ୟ ଏକ ଶରୀର ମାଧ୍ୟମରେ ପରକାୟ ପ୍ରବେଶ ଦ୍ୱାରା ଦିବ୍ୟ ଅବତରଣ କରନ୍ତି। ତେଣୁ ସମସ୍ତେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଧର୍ମ କୌଣସି ମତବାଦ ବା କର୍ମକାଣ୍ଡକୁ ବୁଝାଏ ନାହିଁ। ଧର୍ମ ଯେତେବେଳେ ସାମ୍ପ୍ରଦାୟିକତାର ରୂପ ନିଏ, ସେତେବେଳେ ଧର୍ମର ଗ୍ଲାନି ହୁଏ। ଧର୍ମ ହେଉଛି ବାହ୍ୟ ଓ ଆଭ୍ୟନ୍ତରୀଣ ଜୀବନଯାପନ ପ୍ରଣାଳୀ। ଏହା କୌଣସି ପୂଜା ପଦ୍ଧତି ନୁହେଁ। ଏହା ହେଉଛି ଜୀବନକୁ ଗଢ଼ି ତୋଳିବାର ଏକ ନୀତି, ଯଦ୍ୱାରା ଆମେ ନିଜର ବାସ୍ତବିକ ସ୍ୱରୂପ ଉପଲବ୍ଧି କରି ଏକ ଦିବ୍ୟ ଜୀବନ ଲାଭ କରିପାରିବା। ପରମାତ୍ମା ଏହିପରି ଏକ ଧର୍ମର ପ୍ରତିଷ୍ଠା ପାଇଁ ଅବତରଣ କରନ୍ତି। ମନୁଷ୍ୟ ମଧ୍ୟରେ ଥିବା ସମସ୍ତ ପ୍ରକାର କୁସଂସ୍କାର ଓ ପାପ ପ୍ରବୃତ୍ତିକୁ ଦୂର କରି ସେମାନଙ୍କୁ ପୁନଶ୍ଚ ସତ୍ୟ ଧର୍ମ ମାର୍ଗରେ ପରିଚାଳିତ କରି ଏକ ସ୍ୱର୍ଣ୍ଣିମ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠାର ପଥ ପ୍ରଶସ୍ତ କରନ୍ତି। ସାଧୁମାନଙ୍କୁ ପରିତ୍ରାଣ, ଅଧର୍ମର ବିନାଶ ତଥା ଧର୍ମ ସଂସ୍ଥାପନ, ଏହି ତିନୋଟି କାରଣରୁ ପରମାତ୍ମାଙ୍କୁ ମାନବ ଦେହରେ ଅବତରଣ କରିବାକୁ ପଡ଼େ। ସମାଜର ଧାର୍ମିକ, ରାଜନୈତିକ, ସାମାଜିକ ସ୍ତରର ପୁରୋଭାଗରେ ଥିବା ବ୍ୟକ୍ତିମାନେ ପ୍ରଥମେ କାମ କ୍ରୋଧାଦି ବିକାର ଦ୍ୱାରା ବଶୀଭୂତ ହୋଇ ଧର୍ମଭ୍ରଷ୍ଟ ଓ କର୍ମଭ୍ରଷ୍ଟ ହୋଇପଡ଼ନ୍ତି। ସେମାନଙ୍କୁ ଦେଖି ସମାଜର ସାଧାରଣ ବ୍ୟକ୍ତି ତଦନୁରୂପ ଆଚରଣ କରନ୍ତି। ଏହିପରି ଏକ ଧର୍ମ ସଙ୍କଟ ବେଳାରେ ପରମାତ୍ମାଙ୍କର ଅବତରଣ ହୁଏ। ସେ ପ୍ରାଚୀନତମ ଜ୍ଞାନ ଓ ଯୋଗର ଶିକ୍ଷା ଦେଇ ମନୁଷ୍ୟମାନଙ୍କ ମଧ୍ୟରେ ଥିବା କଳିଯୁଗୀୟ ଆସୁରୀ ସଂସ୍କାର ଗୁଡ଼ିକ ଦୂର କରନ୍ତି ଓ ସେମାନଙ୍କ ମଧ୍ୟରେ ଦୈବୀ ସଂସ୍କାର ସଞ୍ଚାର କରନ୍ତି। ଏଥିପାଇଁ କୁହାଯାଏ ଯେ ପରମାତ୍ମା ସାଧୁମାନଙ୍କୁ ପରିତ୍ରାଣ କରନ୍ତି, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଥିବା ଦୁଷ୍କୃତି ବା ଅଧର୍ମର ବିନାଶ କରି ସେମାନଙ୍କୁ ପୁନଶ୍ଚ ଜ୍ଞାନ ଯୋଗ ମାର୍ଗରେ ପରିଚାଳିତ କରନ୍ତି। ଏହାଦ୍ୱାରା ସେମାନଙ୍କର ପରିତ୍ରାଣ ହୁଏ, ଅର୍ଥାତ୍ କଲ୍ୟାଣ ହୁଏ। ସୃଷ୍ଟିରେ ପ୍ରତ୍ୟକ୍ଷ ଅନୁଭବ ବିନା ମାନବର ଦିବ୍ୟ ଜନ୍ମ ସମ୍ଭବ ନୁହେଁ। ଜୀବନରେ ଦିବ୍ୟତା ନ ଆସିବା ପର୍ଯ୍ୟନ୍ତ ଧର୍ମ ସଂସ୍ଥାପନ ସମ୍ଭବ ନୁହେଁ। ଯେଉଁମାନେ ପରମାତ୍ମାଙ୍କ ଅବତରଣର ରହସ୍ୟକୁ ବୁଝିପାରନ୍ତି, ସେମାନେ ପ୍ରକୃତରେ ପ୍ରତ୍ୟକ୍ଷ ଈଶ୍ୱରୀୟ ବରଦାନ ଲାଭ କରିପାରନ୍ତି। ପରମାତ୍ମାଙ୍କୁ ଜାଣିବା ମାନବ ଜୀବନର ଶ୍ରେଷ୍ଠ କଲ୍ୟାଣ। କେବଳ ତାଙ୍କୁ ତତ୍ତ୍ୱଜ୍ଞାନ ଆଧାରରେ ଧ୍ୟାନ କଲେ ହେବ ନାହିଁ। ମାନବ ଦେହ ଆଧାରରେ ସେ ଦିବ୍ୟ ଜନ୍ମ ବା ଅବତରଣ ନେଇ ଯେଉଁ ଦିବ୍ୟ କର୍ମ ସମ୍ପାଦନ କରୁଛନ୍ତି, ତାହାର ଗୂଢ଼ ରହସ୍ୟ ବୁଝିବାକୁ ହେବ। ଦିବ୍ୟ ଜନ୍ମର ରହସ୍ୟ ବୁଝିଲେ ଆମେ ଦିବ୍ୟ ଭାବ ପ୍ରାପ୍ତ ହେବା। ଦିବ୍ୟ କର୍ମର ରହସ୍ୟ ଜାଣିଲେ ଆମେ ସେହି ପଥରେ ପରିଚାଳିତ ହୋଇ ମୁକ୍ତି ଓ ଜୀବନ ମୁକ୍ତି ଲାଭ କରିବା। ମାନବ ମଧ୍ୟରେ ଦିବ୍ୟ ସଂସ୍କାର ରୋପଣ କରିବା ତଥା ଦିବ୍ୟ କର୍ମର ସ୍ୱରୂପ ପ୍ରଦର୍ଶନ କରାଇବା ପାଇଁ ପରମାତ୍ମା ମାନବ ଶରୀର ଆଧାରରେ ଅବତରଣ କରନ୍ତି। ଯିଏ ତାଙ୍କର ଦିବ୍ୟ ଜନ୍ମ ଓ ଦିବ୍ୟ କର୍ମର ରହସ୍ୟ ଜାଣିପାରେ, ସେ ତାଙ୍କ ସ୍ମୃତିରେ ତନ୍ମୟ ହୋଇଯାଏ, ତାଙ୍କ ଆଶ୍ରୟ ନିଏ, ତାଙ୍କଠାରୁ ଜ୍ଞାନ ପ୍ରାପ୍ତ ହୋଇ ପବିତ୍ର ଜୀବନ ଦ୍ୱାରା ଆସୁରୀ ସଂସ୍କାରକୁ ପରିବର୍ତ୍ତନ କରେ। ସର୍ବଦା ଭଗବତ ଭାବରେ ପ୍ରଭାବିତ ହୋଇ ଦିବ୍ୟ ଶାନ୍ତି ଓ ଆନନ୍ଦ ଲାଭ କରେ। ଦିବ୍ୟ ଆତ୍ମନ, ବର୍ତ୍ତମାନ ଏହି ପ୍ରକରଣ ଏଠାରେ ସମାପ୍ତ ହେଲା। ଆପଣଙ୍କୁ ଏହା କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଏହାକୁ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ନୂଆ ପ୍ରକରଣ ସହିତ ଦେଖାହେବ। ଓମ୍ ଶାନ୍ତି।